ତେବେ ଗୋଟିଏ ଦିନ କାଉ ତାକୁ କହିଲା,
ଆରେ ମୋଟୁ ଅମୃତଭଣ୍ଡା, ମୋ ଘରେ କିଛି ଦିନ ପାଇଁ ଅତିଥିମାନେ ଆସୁଛନ୍ତି। ମୁଁ କ'ଣ କିଛି ଦିନ ପାଇଁ ତମ ଘରରେ ତାଙ୍କୁ ରଖିପାରିବି କି? ପ୍ଲିଜ୍ ମୋତେ ଭଡ଼ାରେ ଘର ଦେଇଦିଅ। ହଁ, ନେଇଯାଅ, ହେଲେ ମୋ ଘର ଭିତରେ ତମେ ଅଳିଆ କରିବନି।
ଅମୃତଭଣ୍ଡା ତା ଘର ତାକୁ କିଛି ଦିନ ପାଇଁ ଦେଇଦେଲା। ତାପରେ କାଳୁ କାଉର ସମ୍ପର୍କୀୟ ଆସି ଚାଲିଗଲେ। ଆଉ ତାର ସମ୍ପର୍କୀୟ ଘରେ ଏତେ ଗନ୍ଧିଆ କରିକି ଯାଇଥିଲେ ଯେ ତେବେ ମୋଟା ଅମୃତଭଣ୍ଡା ବହୁତ ଜୋରରେ ରାଗିଗଲା।
ତମେ କେତେ ଅପରିଷ୍କାର ରହୁଛ କାଉ। ତମେ ମୋ ଘର ଭିତରକୁ ଅଳିଆ କରିଦେଲ। ତୁ ସଫା କରିନିଅ ମୋଟୁ ଅମୃତଭଣ୍ଡା, ମୋ କାମ ତ ସରିଲା, ଏବେ ମୋର କଣ ଦରକାର ତମର ଘର।
ମୋଟା ଅମୃତଭଣ୍ଡା ଏଇ କଥା ଶୁଣି ବହୁତ ରୁଷିଗଲା। ତାପରେ କିଛି ଦିନ ପରେ ବହୁତ ଜୋରେ ବର୍ଷା ହେଲା। ସମସ୍ତେ ନିଜ ନିଜର ଘର ତିଆରି।